ଆଉ ମିଳିବନି ଶୁଭଦ୍ରା ଯୋଜନା ଟଙ୍କା, ମୌଳିଲା ଆଶା। ଏହି ମହିଳାମାନେ ଆଉ ପାଇବେନି ଶୁଭଦ୍ରା ଟଙ୍କା। ଶୀଘ୍ର ଦେଖିନିଅନ୍ତୁ କ'ଣ ପାଇଁ ଶୁଭଦ୍ରା ଯୋଜନାରୁ କଟିଲା ନା। ରାଜ୍ୟରେ ନୂଆକରି ବିଜେପି ସରକାରକୁ ଆସିବା ପରେ ମହିଳାମାନଙ୍କ ବିକାଶ ପାଇଁ ଶୁଭଦ୍ରା ଯୋଜନା କରିଥିଲେ, ଯାହାକୁ ନେଇ ବେଶ ଖୁସି ରହିଥିଲେ ରାଜ୍ୟର ମହିଳାମାନେ। କାରଣ ସେମାନେ ଏହି ଯୋଜନାରେ ସରକାରଙ୍କ ପାଖରୁ ଆର୍ଥିକ ସହାୟତା ମଧ୍ୟ ପାଇପାରୁଥିଲେ, ଯାହାକୁ ନେଇ ସେମାନେ ବିଭିନ୍ନ ବ୍ୟବସାୟରେ ଲଗାଇ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଥିଲେ। ଯାହାକୁ ନେଇ କୁହାଯାଉଥିଲା, ସରକାରଙ୍କର ଶୁଭଦ୍ରା ଯୋଜନା ପାଇଁ ଅନେକ ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଥିଲେ। କିନ୍ତୁ ଏବେ ଆଉ ସେସବୁ ହୋଇପାରିବନି, କାରଣ ଶୁଭଦ୍ରା ଯୋଜନାକୁ ନେଇ ଏକ ନୂଆ ନିୟମ ଆସିଯାଇଛି, ଯେଉଁଥିରେ ହଜାର ହଜାର ମହିଳାମାନେ ଏବେ ଶୁଭଦ୍ରା ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। ସେମାନଙ୍କୁ ଆଉ ଶୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶୁଭଦ୍ରା ଯୋଜନାକୁ ନେଇ ନୂଆ ନିୟମ ଆସିସାରିଛି, ଯେଉଁଥିରେ କୁହାଯାଇଛି କି ଯଦି କେହି 18,000 ଟଙ୍କା ବୃତ୍ତି ପାଉଥିଲେ, ଶୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେବେ, ଆଉ ତାପରେ ସେମାନଙ୍କୁ ଆଉ ମିଳିବନି ଶୁଭଦ୍ରା ଯୋଜନା ଟଙ୍କା। ଏଥିପାଇଁ ମହିଳା ଓ ଶିଶୁ ବିଭାଗ ରିପୋର୍ଟ ଦେବାକୁ କହିଛି। ଏଥିସହ ଉଚ୍ଚଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ହେବା ପାଇଁ ଅତି କମରେ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। କିନ୍ତୁ ଯେହେତୁ ଶୁଭଦ୍ରା ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ବୋଲି ସରକାରଙ୍କ ପାଖକୁ ଅଭିଯୋଗ ଆସିଲା, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ସୂଚନା ଅନୁସାରେ, ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଓ 24-25 ଆର୍ଥିକ ବର୍ଷରେ ଯେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ସେମାନଙ୍କର ତଥ୍ୟ ଦେବାକୁ ଚିଠି ଲେଖାଯାଇଛି। ସେଥିପାଇଁ ଏବେ ଶୁଭଦ୍ରା ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ମନରେ ଛନକା ପଶିଛି, କାରଣ କାହାର ରହିବ ଆଉ କାହାର କଟିବ ଶୁଭଦ୍ରା ଯୋଜନା ଟଙ୍କା, ତାକୁ ନେଇ ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।